ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର, 4 ମାସରେ ଅଯୋଧ୍ୟାରେ ନିର୍ମାଣ ହେବ ରାମ ମନ୍ଦିର। ଆସନ୍ତା 2030 ସୁଦ୍ଧା ଭାରତ ହେବ ଏକ ନମ୍ବର ଶକ୍ତି ଉପଭୋକ୍ତା। ପ୍ରଭୁ ରାମଙ୍କ ବିଷୟରେ ଗବେଷଣା କଲେ ସରକାର ଦେବେ 30 ଲକ୍ଷ ଟଙ୍କା। କୋଣାର୍କ ପାଇଁ 2000 କୋଟିର ସହାୟତା ଅନୁରୋଧ। ଚନ୍ଦକା ଜଙ୍ଗଲରେ ମଦ ଓ ପ୍ଲାଷ୍ଟିକ୍‌କୁ ନା। ଗତକାଲିଠୁ ଆରମ୍ଭ ହୋଇଛି 24 ଘଣ୍ଟିଆ ଏନଇଏଫ୍‌ଟି ସେବା ଏବଂ ନକଲି ଅଟା କାରଖାନା ଉପରେ ଚଢ଼ାଉ। ଏଥର ବିସ୍ତୃତ ସମାଚାର। 4 ମାସରେ ଅଯୋଧ୍ୟାରେ ନିର୍ମାଣ ହେବ ରାମ ମନ୍ଦିର। 4 ମାସ ମଧ୍ୟରେ ଅଯୋଧ୍ୟାରେ ନଭଶ୍ଚୁମ୍ବୀ ରାମ ମନ୍ଦିର ନିର୍ମାଣ ହେବ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପାକୁରଠାରେ ଆୟୋଜିତ ଜନସଭାରେ ଶ୍ରୀ ଶାହା ଏହି ଘୋଷଣା କରିଛନ୍ତି। ଶ୍ରୀ ଶାହା କହିଛନ୍ତି ଯେ ସୁପ୍ରିମକୋର୍ଟ ଅଯୋଧ୍ୟା ମାମଲାରେ ରାମ ମନ୍ଦିର ନିର୍ମାଣ ନେଇ ଶୁଣାଣି କରିଛନ୍ତି। ପ୍ରତ୍ୟେକ ଲୋକ ରାମ ମନ୍ଦିରର ନିର୍ମାଣ ଚାହୁଁଥିଲେ, ମାତ୍ର କଂଗ୍ରେସ ଓ ତାଙ୍କ ଓକିଲ ଏଥିରେ ବାଧା ସୃଷ୍ଟି କରୁଥିଲେ। ଏବେ ସେ ସମୟ ନାହିଁ। 4 ମାସ ମଧ୍ୟରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କର ନଭଶ୍ଚୁମ୍ବୀ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି। କଂଗ୍ରେସକୁ ଟାର୍ଗେଟ କରି ସେ କହିଥିଲେ ଯେ କଂଗ୍ରେସ ନା ବିକାଶ କରିପାରିବ ନା ଦେଶକୁ ସୁରକ୍ଷିତ କରିପାରିବ। କଂଗ୍ରେସ ଦେଶରେ ଜନତାଙ୍କ ଭାବନାକୁ ସମ୍ମାନ ମଧ୍ୟ ଦେଇପାରିବ ନାହିଁ। ଆସନ୍ତା 2030 ସୁଦ୍ଧା ଭାରତ ହେବ ଏକ ନମ୍ବର ଶକ୍ତି ଉପଭୋକ୍ତା। ଆସନ୍ତା 2030 ସୁଦ୍ଧା ଭାରତ ବିଶ୍ୱର ଏକ ନମ୍ବର ଶକ୍ତି ଉପଭୋକ୍ତା ଭାବେ ଉଭା ହେବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭାରତ କେମିକାଲ ଇଞ୍ଜିନିୟରିଂ କଂଗ୍ରେସ ପକ୍ଷରୁ ଆୟୋଜିତ କେମକନ୍ 2019କୁ ଉଦ୍ଘାଟନ କରି ସେ କହିଛନ୍ତି, ଏକବିଂଶ ଶତାବ୍ଦୀ ଜ୍ଞାନ ଆଧାରିତ ଅର୍ଥନୀତି ଆଡ଼କୁ ଗତି କରୁଛି। ଏହା ଭାରତ ପାଇଁ ଅନେକ ସୁଯୋଗ ଆଣିଦେଇଛି। ଏହି ସମୟରେ ଦେଶକୁ ବିଫଳତା ସାମ୍ନା କରି ଜିତିବାକୁ ହେବ। ଦେଶବାସୀଙ୍କ ଜୀବନରେ ପରିବର୍ତ୍ତନ ଆଣିବାର କ୍ଷମତା ରସାୟନ ବିଜ୍ଞାନ ପାଖରେ ରହିଛି। ଶିଳ୍ପ ବିକଳ୍ପ 4.0ରେ ଭାରତ ଆଗରେ ରହିବ ବୋଲି ସେ କହିଛନ୍ତି। ଏହି ଅବସରରେ ସେ ସୂଚନା ଦେଇଛନ୍ତି ଯେ ଦେଶର ପ୍ରଥମ ସିନଗ୍ୟାସ୍ ପ୍ଲାଣ୍ଟ ତାଳଚେରରେ ସ୍ଥାପନ କରାଯିବ। ଗେଲ୍, କୋଲ୍ ଇଣ୍ଡିଆ ଓ ରାଷ୍ଟ୍ରୀୟ ଫର୍ଟିଲାଇଜର ଜରିଆରେ ଏହାର କାମ ଆରମ୍ଭ ହୋଇସାରିଛି। ସ୍ଥାନୀୟ ବାୟୋମାସରୁ 5000 ମିଥାନଲ ପ୍ଲାଣ୍ଟ ନିର୍ମାଣ କରିବା ଲାଗି ସରକାରଙ୍କ ଯୋଜନା ରହିଛି। ଏଥିପାଇଁ 500 ଉଦ୍ୟୋଗୀକୁ ଏଲ୍ଓଆର୍ ଦିଆଯାଇଛି ବୋଲି ସେ କହିଛନ୍ତି। ବିଦ୍ୟୁତ୍ ଯାନ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିଥିବା ବେଳେ ଦେଶରେ ଯେଉଁ 600 ନିୟୁତ ଟନ୍ ବାୟୋମାସ ରହିଛି, ତାହାକୁ କିଭଳି ସଠିକ୍ ଢଙ୍ଗରେ ଉପଯୋଗ କରାଯାଇପାରିବ, ତାହାର ଉତ୍ତର ରସାୟନ ବିଜ୍ଞାନରେ ରହିଛି ବୋଲି ସେ କହିଛନ୍ତି। ପ୍ରଭୁ ରାମଙ୍କ ବିଷୟରେ ଗବେଷଣା କଲେ ସରକାର ଦେବେ 30 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର ଭଗବାନ ରାମଙ୍କ ଅନ୍ତରାଷ୍ଟ୍ରୀୟ ଗବେଷଣା କରିବାକୁ ଅର୍ଥରାଶି ଦେବାର ବ୍ୟବସ୍ଥା କରିଛନ୍ତି। ଭଗବାନ ରାମଙ୍କ ଶିଳାଲେଖ ଓ ମଧ୍ୟ ଆମେରିକାର ହଣ୍ଡୁରାସ ଜଙ୍ଗଲରେ ମିଳିଥିବା ହନୁମାନଙ୍କ ମୂର୍ତ୍ତି ଉପରେ ଗବେଷଣା କରିବାକୁ ପଡ଼ିବ। ଏହି ଗବେଷଣାରୁ ମିଳିଥିବା ତଥ୍ୟକୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ସମ୍ବଳିତ ସଂଗ୍ରହାଳୟରେ ରଖାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଅଯୋଧ୍ୟା ଶୋଧ ସଂସ୍ଥାନ ନାମକ ଏକ ଅନୁଷ୍ଠାନ ଗଠନ କରାଯାଇ ଏହା ପାଇଁ 30 ଲକ୍ଷ ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଏଥିପାଇଁ 15 ଲକ୍ଷ ଟଙ୍କା ଦେଇସାରିଛନ୍ତି। ଏହି ଅନୁଷ୍ଠାନ ମାଧ୍ୟମରେ ଇଚ୍ଛୁକ ବିଦ୍ୟାର୍ଥୀ ପ୍ରଭୁ ଶ୍ରୀରାମଙ୍କ ସମ୍ବଳିତ ଇତିହାସ ବାବଦରେ ଗବେଷଣା କରିବେ। ହଣ୍ଡୁରାସ ଜଙ୍ଗଲରେ ଏକ ପ୍ରାଚୀନ ସହର ଓ ଭଗବାନ ହନୁମାନଙ୍କ ମୂର୍ତ୍ତି ମିଳିଥିବା, ଯାହାକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ମାଙ୍କଡ଼ଙ୍କ ଭଗବାନ ବୋଲି ବର୍ଣ୍ଣିତ କରିଥିଲେ। ଏହା ସହ ଇଟାଲୀରେ ମଧ୍ୟ ଭଗବାନ ରାମଙ୍କ ସହ ସୀତା, ହନୁମାନଙ୍କ ଚିତ୍ର ଓ ରାମାୟଣ ସହ ଜଡ଼ିତ ବିଭିନ୍ନ ଜିନିଷ ମିଳିଥିଲା। ସେହିପରି ଖ୍ରୀଷ୍ଟପୂର୍ବ 2000 ମିଳିଥିବା ହନୁମାନ ଓ ଶ୍ରୀରାମଙ୍କ ଏକ ଚିତ୍ରକଳା ବାବଦରେ ମଧ୍ୟ ଗବେଷଣା କରାଯିବ। ଏଠାରେ ସୂଚନା ଥାଉକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଅଯୋଧ୍ୟାରେ ଭଗବାନ ରାମଙ୍କ ସମ୍ବଳିତ ଏକ ଡିଜିଟାଲ ମ୍ୟୁଜିୟମ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ଭଗବାନ ରାମଙ୍କ ଭବ୍ୟ ପ୍ରତିମା ଓ ଅନ୍ୟ ସୁବିଧା ପାଇଁ 446 କୋଟି ଟଙ୍କା ଖର୍ଚ୍ଚ କରାଯିବ।
କୋଣାର୍କ ପାଇଁ ୨୦୦୦ କୋଟିର ସହାୟତା ଅନୁରୋଧ। ଶ୍ରୀମନ୍ଦିର ଜଗମୋହନ ଓ କୋଣାର୍କ ମନ୍ଦିରକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ମାମଲାରେ କୋଣାର୍କ ପାଇଁ ୨୦୦୦ କୋଟି ଟଙ୍କାର ସହାୟତା ଲାଗି ଅନୁରୋଧ କରାଯାଇଛି। ମରାମତି ବାବଦରେ ଅବଗତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୈଷୟିକ ଦିଗ ଉପରେ ଅବଗତ କରାଇବାକୁ ଏଏସ୍ଆଇ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ କୋଣାର୍କ ସମ୍ପର୍କରେ ଆବେଦନକାରୀଙ୍କ ପକ୍ଷରୁ ମିସକେସ୍ ଦାଖଲ ହୋଇଛି। କୋଣାର୍କର ସମ୍ପୂର୍ଣ୍ଣ ମରାମତି ପାଇଁ ୨୦୦୦ କୋଟି ମଞ୍ଜୁର ପାଇଁ ଅନୁରୋଧ କରାଯାଇଛି। ହାଇକୋର୍ଟ ଆଜି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ବୋଲି ସୂଚନା ମିଳିଛି। ଚନ୍ଦକା ଜଙ୍ଗଲରେ ମଦ ଓ ପ୍ଲାଷ୍ଟିକ୍‌କୁ ନା। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଚିହ୍ନଟ ହୋଇଥିବା ସ୍ଥାନରେ ଭୋଜିଭାତ କରିହେବ, ହେଲେ ମଦ୍ୟପାନ କରିହେବ ନାହିଁ। ନିଶାଦ୍ରବ୍ୟ ସେବନ ଉପରେ ବି କଟକଣା ଜାରି ହୋଇଛି। ବନ୍ୟଜନ୍ତୁ ଚଳପ୍ରଚଳ କରୁଥିବା ସଂରକ୍ଷିତ ଅଞ୍ଚଳରେ ନିଆଁ ଜାଳିବା, ଜୋରରେ ଶବ୍ଦ କରିବାକୁ ବାରଣ କରାଯାଇଛି। ବନ୍ୟଜନ୍ତୁଙ୍କଠାରୁ ୧୫ ମିଟର ଦୂରରେ ରହି ପର୍ଯ୍ୟଟକମାନେ ଦେଖିପାରିବେ। ସେମାନେ ବିଶ୍ରାମ ନେଉଥିବା ସମୟରେ ବାଧା ସୃଷ୍ଟି ନ କରିବା, ଜଙ୍ଗଲରେ ଥିବା ବିଭିନ୍ନ ପ୍ରଜାତିର ବୃକ୍ଷ, ସରୀସୃପ, ଲତା ଜାତୀୟ ଫୁଲ ଫଳ ଆଦି ନଷ୍ଟ କରିପାରିବେ ନାହିଁ। ବନ୍ୟଜନ୍ତୁଙ୍କୁ ଖାଦ୍ୟ ସାମଗ୍ରୀ ବି ଦେଇପାରିବେ ନାହିଁ। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବାରୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଥର କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ରାଜଧାନୀ ଉପକଣ୍ଠରେ ଥିବା ଏହି ଜଙ୍ଗଲର ସୁରକ୍ଷା ଓ ପ୍ରାକୃତିକ ପରିବେଶକୁ ପର୍ଯ୍ୟଟକଙ୍କ ଅନୁକୂଳ କରିବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍ପଷ୍ଟ କରାଯାଇଛି ଯେ ଚଳିତ ବର୍ଷଠାରୁ ଅଭୟାରଣ୍ୟ ଭିତରେ ପ୍ଲାଷ୍ଟିକ୍‌କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଜଙ୍ଗଲର କୌଣସି ବି ସ୍ଥାନରେ ଭୋଜିଭାତ କରୁଥିବା ସମୟରେ ଯଦି କୌଣସି ଦଳ କିମ୍ବା ବ୍ୟକ୍ତି ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ଆଦି ସାମଗ୍ରୀ ବ୍ୟବହାର କରୁଥିବା ନଜରକୁ ଆସିବ, ତାଙ୍କଠାରୁ ଆଇନ ଅନୁଯାୟୀ ଜରିମାନା ଆଦାୟ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଜଙ୍ଗଲର ସଂରକ୍ଷିତ ଅଞ୍ଚଳରେ ଧୂମପାନ ନିଷେଧ ହୋଇଛି। କାରଣ ଏଣେତେଣେ ନିଆଁ ପଡ଼ିବା ଦ୍ୱାରା ଜଙ୍ଗଲରେ ନିଆଁ ବ୍ୟାପିବାର ଆଶଙ୍କା ରହିଛି। ଏପରିକି ପୂର୍ବରୁ ନିଆଁ ଦ୍ୱାରା ଏହି ଜଙ୍ଗଲରେ ଅନେକ କିଛି କ୍ଷତ ହୋଇଥିବା ନଜିର ବି ରହିଛି। ପର୍ଯ୍ୟଟକମାନେ ବନ୍ଧୁକ, ଫାୟାର ଗନ୍ ଭଳି ସାମଗ୍ରୀକୁ ସାଙ୍ଗରେ ନେବା ଉପରେ କଟକଣା ଜାରି ହୋଇଛି। ୧୯୭୨ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁଯାୟୀ ଯଦି କେହି ଏହାର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ। ଜେଲ ଦଣ୍ଡ ବି ହୋଇପାରେ ବୋଲି ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହା ବ୍ୟତୀତ ଚନ୍ଦକା, ଡମପଡ଼ା, ଭରତପୁର ଜଙ୍ଗଲ ଭିତରେ ବୁଲିବାକୁ ଯିବା ସମୟରେ ପୋଷା ଜୀବଜନ୍ତୁ ଯଥା କୁକୁର, ବିରାଡ଼ି, ନେଉଳ ଆଦିଙ୍କୁ ସାଙ୍ଗରେ ନ ନେବାକୁ ପରାମର୍ଶ ଦିଆଯାଇଛି। ପର୍ଯ୍ୟଟନସ୍ଥଳୀ ତଥା ଜଙ୍ଗଲ ଭିତରକୁ ପ୍ରବେଶ ପୂର୍ବରୁ ଅନୁମତି ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ବନ୍ୟଜନ୍ତୁ ଚଳପ୍ରଚଳ କରୁଥିବା ଅଞ୍ଚଳ ତଥା ନିଷିଦ୍ଧାଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଏଥିସହ ବନ୍ୟପ୍ରାଣୀଙ୍କୁ ଦୂରରୁ ଦେଖିବା, ସେମାନଙ୍କୁ ନ ଚିଡ଼ାଇବାକୁ ବି କୁହାଯାଇଛି। ଗାଡ଼ିରେ ବୁଲିବା ସମୟରେ ବାଟରେ ବନ୍ୟଜନ୍ତୁ ଆସିପାରନ୍ତି। ତେଣୁ ଯିବା ସମୟରେ ସତର୍କତା ଅବଲମ୍ବନ କରିବା ସହ ଗାଡ଼ିର ବେଗ ଧୀର ରଖିବା, ହର୍ଣ୍ଣ ନ ବଜାଇବା, ବନ୍ୟଜନ୍ତୁଙ୍କୁ ନ ଡରାଇବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ପର୍ଯ୍ୟଟକ ବ୍ୟକ୍ତିବିଶେଷ ଏହି ନିୟମ ପାଳନ ନ କରନ୍ତି, ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ସୂଚନା ଅନୁସାରେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ଭୁବନେଶ୍ୱର ସମେତ ଏହା ଉପକଣ୍ଠରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ଭୋଜିଭାତ ସହ ପ୍ରକୃତିର ଅପରୂପ ଶୋଭାର ମଜା ନେବା ଲାଗି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ପ୍ରତିଦିନ ଆସୁଛନ୍ତି। ଏହା ପରିସରରେ ୨୦ରୁ ଅଧିକ ଦର୍ଶନୀୟ ସ୍ଥାନ ରହିଛି। ସେଥିମଧ୍ୟରୁ ଡେରାସ, ଝୁମକା, ଭରତପୁର, ଗୋଡ଼ିବାରି, କୁମାରଖୁଣ୍ଟି, ଚୁଡ଼ଙ୍ଗଗଡ଼ ଆଦି ସ୍ଥାନ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରସ୍ଥଳ ହୋଇଛି। ଗତକାଲିଠୁ ଆରମ୍ଭ ହୋଇଛି ୨୪ ଘଣ୍ଟିଆ ଏନଇଏଫ୍‌ଟି ସେବା। ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ଦେଶର ଏକ ବହୁଳ ପ୍ରଚଳିତ ଅର୍ଥ ପ୍ରେରଣ ବ୍ୟବସ୍ଥା ଏନଇଏଫ୍‌ଟି ବା ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ଦିନରେ ୨୪ ଘଣ୍ଟା ଓ ବର୍ଷର ୩୬୫ ଦିନ ଉପଲବ୍ଧ ହେବ। ଏପରିକି ଏହି ସେବା ଛୁଟି ଦିନରେ ମଧ୍ୟ ଉପଲବ୍ଧ ହେବ। ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଗତ ୬ ତାରିଖ ଦିନ ଘୋଷଣା କରିଥିଲା। ପୂର୍ବରୁ ଏହି ଅନଲାଇନ ନେଣଦେଣ ରବିବାର ଓ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାରରେ କରିହେଉନଥିଲା। ଏହା ବ୍ୟତୀତ ବ୍ୟାଙ୍କ ଛୁଟି ଦିନରେ ମଧ୍ୟ ଏହି ଟ୍ରାଞ୍ଜାକ୍ସନ କରିହେଉନଥିଲା। ଗୋଟିଏ କାର୍ଯ୍ୟ ଦିବସରେ ସକାଳ ୮ଟାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଫଣ୍ଡ ଟ୍ରାନ୍ସଫର ପାଇଁ ଏନ୍ଇଏଫ୍ଟିର ବ୍ୟବହାର କରିହେଉଥିଲା।
ଏହା ବ୍ୟତୀତ ଶନିବାର ଦିନ କେବଳ ସକାଳ 8ଟାରୁ ପୂର୍ବାହ୍ନ 1 ପର୍ଯ୍ୟନ୍ତ ଏନଇଏଫ୍‌ଟି କରିହେଉଥିଲା। ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ହେଉଛି ରିଜର୍ଭ ବ୍ୟାଙ୍କ ଦ୍ୱାରା ସ୍ଥାପିତ ଏକ ଇଲେକ୍ଟ୍ରୋନିକ୍ ଅର୍ଥ ପ୍ରେରଣ ବ୍ୟବସ୍ଥା। 2005ରେ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥାକୁ Institute for Development and Research in Banking Technology ପରିଚାଳନା ଓ ବୈଷୟିକ ରକ୍ଷଣାବେକ୍ଷଣ କରିଥାଏ। ଏବଂ ନକଲି ଅଟା କାରଖାନା ଉପରେ ଚଢ଼ାଉ। ଯାଜପୁର ଟାଉନ ପୋଲିସ ପକ୍ଷରୁ ଏକ ନକଲି ଅଟା କାରଖାନା ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ଅପମିଶ୍ରିତ ଅଟା ଜବତ କରାଯାଇଛି। ସୂଚନା ଅନୁସାରେ, ଯାଜପୁର ସହର ଦେବୀଦ୍ୱାର ଅଞ୍ଚଳର କେଶବଚନ୍ଦ୍ର ପାଣିଙ୍କର ଏକ ଅଟା କଳ ରହିଥିଲା। ସେଠାରେ ସେ ଘରୋଇ ଲୋକଙ୍କ ଗହମ ମିଶାଇ ଅଟା ପ୍ରସ୍ତୁତ କରିଆସୁଥିଲେ। ତେବେ କିଛି ମାସ ହେବ ପରିବାର ଅଟା କମ୍ପାନୀ ନାମରେ ନକଲି ଅଟା ପ୍ୟାକେଟ କରି ବଜାରକୁ ଛାଡୁଥିବାର ପୋଲିସରେ ଅଭିଯୋଗ ହୋଇଥିଲା। ତେବେ ଗତକାଲି ପୋଲିସ ତାଙ୍କ ଅଟାକଳ ଉପରେ ଅତର୍କିତ ଚଢ଼ାଉ କରି ପରିବାର କମ୍ପାନୀ ପ୍ୟାକେଟରେ 1 କେଜି ବିଶିଷ୍ଟ 50 ପ୍ୟାକେଟ, 220 ପିସ୍ ଖୋଲା ପ୍ୟାକେଟ, ଆଶୀର୍ବାଦ କମ୍ପାନୀ ନାଁରେ 280 ପ୍ୟାକେଟର 1 କେଜିଆ ନକଲି ଅଟା, 65 ପ୍ୟାକେଟ 5 କେଜିଆ ପ୍ୟାକେଟ ଅଟା ସହ ପ୍ୟାକେଟ କରୁଥିବା ମେସିନ୍ ଜବତ କରାଯାଇଛି। ପୋଲିସ ମାଲିକ କେଶବଚନ୍ଦ୍ର ପାଣିକୁ ଅଟକ ରଖିଛି। ଏହି ଚଢ଼ାଉରେ ଥାନାଧିକାରୀ ଆଶିଷ କୁମାର ସାହୁ, କର୍ମଚାରୀ କଳ୍ପତରୁ ସାହୁ, ପରିବାର ଅଟା କମ୍ପାନୀର ଡିଟେକ୍ଟିଭ ସ୍କ୍ୱାଡ ଶଙ୍କର କୁମାର ଦାସ ଓ ରାଜେଶ ଭାରତୀ ସାମିଲ ହୋଇଥିଲେ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।